Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଶାନ୍ତ ଭାଇଙ୍କ ସହିତ ବର୍ତ୍ତମାନ ଆମେ ଆସିଛୁ ଭଦ୍ରକ। ତ ଆସିଥିଲୁ, ଟିକେ କାମ ଥିଲା, ଟିକେ ଭାଇଙ୍କର କିଛି ଜିନିଷପତ୍ର ନେବାର ଥିଲା ଆଉ ଲ୍ୟାପଟପ୍ କୁରିୟର କରିବାର ଥିଲା। ଆସିଥିଲୁ ବାଙ୍ଗଲୋର, ମନେ ନଥିଲା ନେବା ପାଇଁ, ତ କୁରିୟର କରିଦେଲୁ। ତ ବର୍ତ୍ତମାନ ଆମ ଭଦ୍ରକର ପ୍ରସିଦ୍ଧ ଦହିବରା, ତ ଚାଲନ୍ତୁ ଖାଇବା, ତ ଦେଖିବା କେମିତି କ'ଣ ମଜା ଲାଗୁଛି। ତ ମୁଁ ତ କେବେ ବି ପ୍ରାୟ ଖାଇନି ଲାଗୁଛି ଏଠାରେ। ତ ଚାଲନ୍ତୁ, ଭାଇ ଆଜି ଯେହେତୁ କହିଲେ, ତାଙ୍କ କଥା ମାନିକି ଟିକେ ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ଚାଲ। କାମ ସରି। ଫ୍ରେଣ୍ଡସ୍, ଫାଇନାଲି ଆମେ ତ ମଉସାଙ୍କର ଦହିବରା ଖାଇଲେ। ତ ଆପଣମାନଙ୍କୁ ଯେଉଁମାନେ ଏଠାରେ ଖାଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ବହୁତ ଆମକୁ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିବ ସେଟା ଆମେ ଜାଣିନା। ତ ନିହାତି ଆପଣମାନେ ଯେଉଁମାନେ ଖାଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ଆସନ୍ତୁ, ଭାଇ ତ ଆସିଲେଣି, ଯିବା।
ପ୍ରହ୍ଲାଦ, କହ, କେମିତି ଲାଗିଲା ଦହିବରାଟା?
ତ ଭାଇ କହିଥିଲେ ଯେହେତୁ ଆସିକି ଏଠି ଖାଇବା ପାଇଁ, ତ ଖାଇଲୁ, ବହୁତ ସୁନ୍ଦର ଲାଗିଲା। ବହୁତ ଲୋକ କେତେ ସୁନ୍ଦର ଭାବରେ ବନାଉଛନ୍ତି, ତ ବହୁତ ଆମକୁ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିବ ଆମେ ତ ଜାଣିନା। ତ ଏଇଠି କେଉଁମାନେ ଆସିଛନ୍ତି, ତ ନିହାତି କମେଣ୍ଟ କରିବେ। ତ ନିହାତି ଭାବରେ ଆମେ ଜାଣିବାକୁ ପାରିବୁ ଯେ କେଉଁମାନେ ଆସୁଛନ୍ତି।
ଆଉ ଭଦ୍ରକ ଆସିଲେ ନିଶ୍ଚିତ ଭାବରେ
ଭଦ୍ରକ ଆସିଲେ ନିହାତି ଏଠାକୁ ଆସିବେ। ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ ଆମେ ତ ଜାଣିନୁ। ତ ଏ ତ କେମିତି ଲାଗିଲା କହିବେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭଦ୍ରକ ଆସି ପହଞ୍ଚିଗଲୁ। ତ ସନ୍ଧ୍ୟାବେଳେ ଲେଟ୍ ହେଇଗଲା ଟିକେ ଯେହେତୁ, ତ ଦେଖି ଆସିଲେ ଆମର ଦୁର୍ଗା ମେଢ଼ ପୁରା ଅଧା ପାଖାପାଖି ବନା ସରିଗଲାଣି। ତ ଦେଖ, ଏପଟେ ହାଟ ଚାଲିଛି। ତ ବର୍ତ୍ତମାନ ଏପଟେ ମଧ୍ୟ ମେଢ଼ କାମ ଚାଲିଛି। ତ କାଲି ଅଷ୍ଟମୀ ଯେହେତୁ, ଆଉ କିଛି ସମୟ ଭିତରେ ଆମେ ପଳେଇବା ଘରକୁ। ତ ଗଲେ କଥା ହେବା। ଆଉ ତ ଯେହେତୁ ଆମେ ଟିକେ ଯାଇଥିଲୁ ଭଦ୍ରକ, ତ ଆସିଲା ପରେ ଟିକେ କିଛି କାମ ଥିଲା, ଘରେ କାମ ସାରିଦେଇ ମାର୍କେଟ ଟିକେ ବୁଲିତେ ପଳେଇ ଆସିଲୁ, କାହିଁକିନା ପୁରା ଟାୟାର୍ଡ଼ ଲାଗିଲାଣି ବୁଲାବୁଲି କରି ଦିନ ସାରା, ପୁରା ଖରା ନା, ତ ଯେହେତୁ ସେଥିପାଇଁ ପଳେଇ ଆସିଲୁ। ତ ଚାଲନ୍ତୁ।